ଭିଡ଼ିଓ ଫାଷ୍ଟରେ ଯେଉଁ ଭିଡ଼ିଓ ଦେଖେଇଲି, ଆପଣମାନଙ୍କର ଯଦି ସେମିତି ଭିଡ଼ିଓ ଏଡ଼ିଟିଂ ସ୍ଲୋ ମୋସନ୍ କରିବାର ଅଛି, ତେବେ ଭିଡ଼ିଓକୁ ଆପଣମାନଙ୍କୁ କେଉଁଠି ବି ସ୍କିପ୍ ନ କରି, ମାନେ ଅଧାରୁ ନ ଛାଡ଼ି ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଲେ ହିଁ ଭିଡ଼ିଓକୁ ଜାଣିପାରିବେ କେମିତି କ'ଣ ଏଡ଼ିଟିଂ ହେଉଛି ଆଉ କେଉଁ ଆପ୍ ମୁଁ ୟୁଜ୍ କରୁଛି, ଭିଡ଼ିଓରେ ଆପଣମାନଙ୍କୁ କହିବି। ଓକେ, ତେବେ ଯେଉଁମାନଙ୍କର ବି ଜାଣିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ, କେଉଁଠି ସ୍କିପ୍ କରନାହିଁ, ସ୍କିପ୍ କଲେ କିଛି ଜାଣିପାରିବେ। ତେବେ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଯେଉଁ ଟାଇପ୍ର ଭିଡ଼ିଓ ଫାଷ୍ଟରେ ମୁଁ ଯାହା ବି କହିଲି, ସେମିତି ଭିଡ଼ିଓ ଏଡ଼ିଟିଂ କରିବାର ଅଛି ଯଦିକା, ଆପଣମାନେ ସମସ୍ତେ ଜାଣିଥିବେ ଗୋଟେ ଆପ୍ ଅଛି, କାଇନ୍ ମାଷ୍ଟର ଆପ୍। ସେ ଆପ୍ରେ ବଢ଼ିଆ ଏଡ଼ିଟିଂ ହୁଏ, ପୁରା ସହଜ। ଆପଣମାନେ ଭିଡ଼ିଓ ବହୁତ ଛୋଟ ହେବ, ଆପଣମାନେ ଖାଲି ଟିକେ ଭଲସେ ଦେଖିଲେ ଭଲ ଭାବେ ଜାଣିପାରିବେ, ବହୁତ ସର୍ଟ ହେବ ଭିଡ଼ିଓ। ଓକେ, ସେଇ ଆପ୍ଟି ଯଦି ଆପଣମାନଙ୍କର ଆଣିବାର ଅଛି, ଅନଲକ୍ ଆପ୍, ମାନେ ଲୋଗୋ ଆସିବନି କାଇନ୍ ମାଷ୍ଟରର, ସେଇଟା ଆପଣମାନଙ୍କୁ କ୍ରୋମ୍ରେ, ଆପଣମାନଙ୍କୁ କ୍ରୋମ୍ ଓପନ୍ କରିକି ସର୍ଚ୍ଚରେ ଆପଣମାନଙ୍କୁ କାଇନ୍ ମାଷ୍ଟର ଅନଲକ୍ ଆପ୍ ଏଇଠି ସର୍ଚ୍ଚ କରିବେ। କାଇନ୍ ମାଷ୍ଟର ଅନଲକ୍ ଆପ୍ ଏଇଠି ସର୍ଚ୍ଚ କରିଦେବେ, ଆସିବ ଭାରି, ଅଟୋମେଟିକ୍ ଡାଉନଲୋଡ଼୍ କରିଦେବେ ଯାହାର ବି ଆଣିବାର ଅଛି। ତେବେ ମୁଁ ଆଗରୁ ଡାଉନଲୋଡ଼୍ କରି ରଖିସାରିଛି, ଆପଣମାନଙ୍କୁ ଏଇ ଆପ୍ରେ ଦେଖେଇଦେବି କେମିତି ସ୍ଲୋ ମୋସନ୍ କ'ଣ ଭିଡ଼ିଓ ହୁଏ। ଓକେ, ଆଣିସାରିଲା ପରେ ଆପଣମାନଙ୍କୁ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଟିକେ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ନ୍ୟୁ ପ୍ରୋଜେକ୍ଟରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ମିଡ଼ିଆ ବ୍ରାଉଜର୍ ଖୋଲିବ, ମାନେ ଆପଣଙ୍କର ଗ୍ୟାଲେରୀ, ଆପଣଙ୍କ ଫୋନ୍ରେ ଯାହା ବି ଥିବ ଏଠି ସବୁ ଶୋ କରିବ ଆପଣଙ୍କ ସାମ୍ନାକୁ। ଶୋ କଲା ପରେ ଆପଣମାନେ ଯେକୌଣସି ଭିଡ଼ିଓ ବି ଆପଣମାନେ ଏଡ଼ିଟିଂ କରିପାରିବେ, ସ୍ଲୋ ମୋସନ୍ କରିପାରିବେ। ଓକେ, ମୁଁ ଏଇଠୁ ଗୋଟେ ଭିଡ଼ିଓ ଏବେ ନେଉଛି, ମୋର ଗୋଟେ ଫୋଲ୍ଡର ଅଛି, ସେଇଠୁ ମୁଁ ଏବେ ସେଇ ଭିଡ଼ିଓଟିକି ନେବି। ସେଇ ଭିଡ଼ିଓଟା ମୋର ଏଇ ଡାଉନଲୋଡ଼୍ ଫାଇଲ୍ରେ ଅଛି, ଦେଖିପାରୁଥିବେ ଏଇ ଭିଡ଼ିଓଟା। ଏଇ ଭିଡ଼ିଓଟାକୁ ଏବେ ମୁଁ ନେଲି। ଯେଉଁ ଭିଡ଼ିଓ ନେବାର ଅଛି ତାକୁ କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇ ଛକ ଚିହ୍ନରେ ଡାହାଣ କର ସାଇଡ଼୍ରେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଭିଡ଼ିଓଟି କିଛି ଏମିତି ଟାଇପ୍ର ହେଇଛି, ଦେଖିପାରୁଥିବେ ଏମିତି। ମୁଁ ଦେଖାଇ ଦେଉଛି, ଭିଡ଼ିଓଟା ସ୍ଲୋ ଅଛି, ଏଇଟା ସ୍ପିଡ଼ ଯାଉଥିବ, ମୁଁ ଚଲାଉଛି ବୋଲିକା ଦେଖିପାରୁଥିବେ। ଏ ସାଉଣ୍ଡକୁ ଏବେ ବନ୍ଦ କରିଦେବା। ଦେଖିପାରୁଥିବେ ଭିଡ଼ିଓଟି ପୁରା ସ୍ଲୋ, ସ୍ଲୋ ନାହିଁ, ସରି, ଭିଡ଼ିଓଟି ପୁରା ସ୍ପିଡ଼ ଅଛି। ଆପଣମାନଙ୍କୁ ମୁଁ ଏଇଠି ସ୍ଲୋ କରିକି ଦେଖେଇବି। ଦେଖିପାରୁଥିବେ ଯେଉଁଠି ପାଣି ମରା ହେଲା, ମୁଁ ଏଇଠି ସ୍ଲୋ କରିବି। ତେବେ ଆପଣମାନଙ୍କର ଯେଉଁଠି ଭିଡ଼ିଓ ସ୍ଲୋ କରିବାର ଅଛି, ଏମିତି ମୁଁ ଯେମିତି ଯେଉଁ ଟାଇପ୍ର କରୁଛି ଏଇ ଟାଇପ୍ର ଏତିକିରେ ରଖିବେ ଆଗ, ଯେଉଁଠି ରଖିବା ଏଇଠି କ୍ଲିକ୍ କରିଦେବେ। ତାପରେ ଗୋଟେ ଚାକୁ ଚିହ୍ନ ଆସିବ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ 3 ନମ୍ବର ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବ ଗୋଟେ ଅପସନ୍ ଅଛି ସ୍ଲୋ, ସରି ସ୍ପିଡ଼, SPEED, ଏଇ ସ୍ପିଡ଼ରେ କ୍ଲିକ୍ କରିବ। ତାପରେ ଏଇଠି ଆପଣଙ୍କ ସ୍ପିଡ଼ ପୁରା ମୁଁ ସ୍ଲୋ କରିଦେଲି। ତାପରେ ଏଇ ତୀର ଚିହ୍ନରେ କ୍ଲିକ୍ କରିବ, ଆଉ ଥରେ କ୍ଲିକ୍ କରିଦେବ। ତାପରେ ହେଇଗଲା ସ୍ଲୋ ମୋସନ୍ ଭିଡ଼ିଓ। ମୁଁ ଦେଖାଉଛି ଏବେ, ସାଉଣ୍ଡକୁ ବନ୍ଦ କରିଦେଇଛି। ଏଇଠି ଆପଣମାନଙ୍କୁ ମୁଁ ପ୍ଲେ କରିକି ଦେଖାଉଛି ଭିଡ଼ିଓଟି ସ୍ଲୋ ହେଲା କି ନାହିଁ। ଦେଖିପାରୁଥିବେ ଏଠି ସ୍ପିଡ଼ ଅଛି, ଦେଖିପାରୁଥିବେ କେଉଁ ଟାଇପ୍ର ସ୍ଲୋ ମୋସନ୍ ହେଉଛି, ଦେଖିପାରୁଥିବେ। ଧରିନିଅ ସେତିକି ସ୍ପିଡ଼ ହେଲା, ଏଇଠୁ ସ୍ଲୋ କରିବ କେମିତି, ଏଇଠୁ ସ୍ଲୋ କରିବ କେମିତି? ଏଇଠି କ୍ଲିକ୍ କଲ, ତାପରେ ଏ କଇଁଚି ଚିହ୍ନ କ୍ଲିକ୍ କଲ, ଯାହା ମୁଁ 3 ନମ୍ବର ଅପସନ୍ଟା କହିଥିଲି ମାରିବାକୁ, ଏଇଠି କ୍ଲିକ୍ କରିବ। ତାପରେ ଏଇ ତୀର ଚିହ୍ନ କ୍ଲିକ୍ କରିବ, ଆଉ ଥରେ କ୍ଲିକ୍ କରିବ, ଏଇଠି କ୍ଲିକ୍ କରିକି ତାପରେ ଏଇ ସ୍ପିଡ଼ଟା କ୍ଲିକ୍ କରିବ, ତାପରେ ଆଗକୁ ବଢ଼େଇ ଦେବ, ଅଟୋମେଟିକ୍ ଆପଣଙ୍କ ଭିଡ଼ିଓ ସ୍ପିଡ଼ ହେଇଯିବ। ମୁଁ ଏବେ ଆଉ ଥରେ ଦେଖାଇ ଦେଉଛି, ଏଇଠୁ ପ୍ଲେ କରିକି ଦେଖିପାରୁଥିବେ ଏଇଟା ସ୍ଲୋ ଅଛି, ସ୍ଲୋ ଅଛି, ଏଇଠି ସ୍ପିଡ଼ ହେଇଗଲା। ଆପଣମାନେ ଏଇ ଟାଇପ୍ର କିଛିଟା ଏମିତି ଏଡ଼ିଟିଂ ସ୍ଲୋ ମୋସନ୍ କରିପାରିବେ ବହୁତ ହି ବଢ଼ିଆ। କାଇନ୍ ମାଷ୍ଟରରେ ଆପଣମାନେ ଭିଡ଼ିଓକୁ ବହୁତ ହି ବଢ଼ିଆ ସେ ସ୍ଲୋ ମୋସନ୍ କରିପାରିବେ, କିଛି ଲ୍ୟାଗ୍ ବଗେରା କିଛି ହେବନି, ବଢ଼ିଆ କିନି। ମୋତେ ଏଇ ଆପ୍ଟା ବେଷ୍ଟ ଲାଗେ, ମୁଁ ଏଇଥିରେ ସ୍ଲୋ ମୋସନ୍ ଭିଡ଼ିଓ ଏଡ଼ିଟିଂ ମୋରି କରେ। ଯେଉଁମାନଙ୍କର ବି ଦେଖିବାର ଅଛି, ଇନଷ୍ଟା ID link ତଳେ ଦେଇଦେଇଛି, ସେଇଠି ଯାଇକି ଦେଖିଦେବେ। ଓକେ, ଭିଡ଼ିଓ ଆପଣମାନେ କରିସାରିଲା ପରେ କିପରି ଭିଡ଼ିଓକୁ ଆପଣମାନେ ସେଭ୍ କରିବେ? ଆପଣମାନଙ୍କୁ ଭିଡ଼ିଓକୁ ସେଭ୍ କରିବାକୁ ହେଲେ ଆପଣମାନେ ଦେଖିପାରୁଥିବେ ଡାହାଣକର ସାଇଡ଼୍ରେ ପୁରା ଉପରେ ଗୋଟେ ତୀର ଚିହ୍ନଟେ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିବାର ଏଠି 1080, 720, 540, ଆଉ ଯାହା ତଳେ ବି ଅଛି 480, ଏଇଭଳିଆ ଆସିବ। ଆପଣମାନେ ଏଇଠୁ ଯାହା ବି ସେଭ୍ କରିପାରିବେ। ସେଭ୍ ଆସ୍ ଭିଡ଼ିଓ, ଏଠି ସେଭ୍ରେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ଦେଖିପାରୁଥିବେ ସେଭ୍। ଏବେ ଭିଡ଼ିଓ ଚାଲିଛି। ସେଭ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓଟି ମୋର ଏଇ ଗ୍ୟାଲେରୀରେ ରହିଲା କି ନାହିଁ। ଦେଖିପାରୁଥିବେ, ଭିଡ଼ିଓ ମୋର ସେଭ୍ ହେଇସାରିଛି। ମୁଁ ଏବେ ବନ୍ଦ କରିକି ପୁରା ଦେଖାଇ ଦେଉଛି ଭିଡ଼ିଓଟା ସ୍ଲୋ ମୋସନ୍ ହେଲା କି ନାହିଁ। ଦେଖିପାରୁଥିବେ, ଏଇ ଭିଡ଼ିଓଟାକୁ ମୁଁ ଏବେ ସ୍ଲୋ ମୋସନ୍ କରିଥିଲି। ଏଇ ଭିଡ଼ିଓଟା ଦେଖିପାରୁଥିବେ କେମିତି କେଉଁ ଟାଇପ୍ର ସ୍ଲୋ ମୋସନ୍ ହେଇଛି, କେତେ ବଢ଼ିଆ ଲାଗୁଛି। ତେବେ ଏଇ ଟାଇପ୍ର ଆପଣମାନେ ସ୍ଲୋ ମୋସନ୍ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ, ବହୁତ ସହଜ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତେବେ ଭିଡ଼ିଓ କେମିତି ଲାଗିଛି ଏଇଟା କମେଣ୍ଟରେ କହିବ। ଆଉ ଯାହାକୁ ବି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବନି। ଆଉ କେଉଁ କେଉଁ ଟାଇପ୍ର କଣ୍ଟେଣ୍ଟ ବିଷୟରେ କି କେଉଁ ଆପ୍ସ ବିଷୟରେ ଯାହା ବି ଜାଣିବାର ଅଛି, ଏଇଟା କମେଣ୍ଟ କରିବ। ଆଉ ଏଡ଼ିଟିଂ ବିଷୟରେ ଯାହା ବି ଜାଣିବାର ଅଛି, ଏଇଟା ଭିଡ଼ିଓ ତଳେ କମେଣ୍ଟ କରିକି କହିବ। ମୁଁ ସେମିତି ସେଇ ଟାଇପ୍ର ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବି, ଯାହା ବି ଡିଟେଲ୍ସ ଯେଉଁ ବିଷୟରେ ଜାଣିବାର ଅଛି। ଓକେ, ଯାହା ବି ଡାଉଟ୍ ରହିବ, ତଳେ ଇନଷ୍ଟା ଆଇଡ଼ି ଦେଖୁଛି, ଦେଖିପାରୁଥିବେ, ଏଇଠି ଦେଖୁଛି ବି, ତଳେ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ବି ଦେଇଦେଇଛି, ସେଇଠି ଯାଇକି ମୋତେ ମେସେଜ୍ କରିପାରିବେ। Okay, love you all, tata.